ନମସ୍କାର ଦର୍ଶକ ବନ୍ଧୁ, ସିକେ ଓଡ଼ିଆ ହେଲ୍ପ ଚ୍ୟାନେଲକୁ ସ୍ୱାଗତ କରୁଛି। ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଆଜିର ପ୍ରଥମ ପ୍ରଶ୍ନ, ମହାଶିବରାତ୍ରି ଓଡ଼ିଆ ମାସ ଅନୁସାରେ କେଉଁ ମାସରେ ପାଳିତ ହୋଇଥାଏ? ଅପସନ୍ ଏ ଶ୍ରାବଣ ମାସ, ଅପସନ୍ ବି ଚୈତ୍ର ମାସ, ଅପସନ୍ ସି ଫାଲ୍ଗୁନ ମାସ, ଅପସନ୍ ଡି ଆଷାଢ଼ ମାସ। ପ୍ରଶ୍ନଟି ଆଉଥରେ କହିଦେଉଛି, ମହାଶିବରାତ୍ରି ଓଡ଼ିଆ ମାସ ଅନୁସାରେ କେଉଁ ମାସରେ ପାଳିତ ହୋଇଥାଏ? ସଠିକ୍ ଉତ୍ତର ହେଉଛି ଅପସନ୍ ସି ଫାଲ୍ଗୁନ ମାସରେ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ମହାଶିବରାତ୍ରି କେଉଁ ତିଥିରେ ପାଳିତ ହୋଇଥାଏ? ଅପସନ୍ ଏ କୃଷ୍ଣ ଚତୁର୍ଦ୍ଦଶୀ, ଅପସନ୍ ବି ଶୁକ୍ଳ ଏକାଦଶୀ, ଅପସନ୍ ସି ଶୁକ୍ଳ ଦଶମୀ, ଅପସନ୍ ଡି ଶୁକ୍ଳ ପଞ୍ଚମୀ। ପ୍ରଶ୍ନଟି ଆଉଥରେ କହିଦେଉଛି, ମହାଶିବରାତ୍ରି କେଉଁ ତିଥିରେ ପାଳିତ ହୋଇଥାଏ? ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଫାଲ୍ଗୁନ ମାସ କୃଷ୍ଣ ଚତୁର୍ଦ୍ଦଶୀ ଦିନ ମହାଶିବରାତ୍ରି ପାଳିତ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ମହାଶିବରାତ୍ରିରେ ମହାଦେବଙ୍କ ପୂଜା କେତୋଟି ପ୍ରହରରେ ହୋଇଥାଏ? ଅପସନ୍ ଏ 2ଟି ପ୍ରହରରେ, ଅପସନ୍ ବି 4ଟି ପ୍ରହରରେ, ଅପସନ୍ ସି 3ଟି ପ୍ରହରରେ, ଅପସନ୍ ଡି 5ଟି ପ୍ରହରରେ। ସଠିକ୍ ଉତ୍ତର ହେଉଛି ଅପସନ୍ ବି 4ଟି ପ୍ରହରରେ ମହାଦେବଙ୍କର ପୂଜା ମହାଶିବରାତ୍ରିରେ ହୋଇଥାଏ। ମହାଶିବରାତ୍ରିରେ ମହାଦେବଙ୍କୁ କେଉଁ ବିଶେଷ ଫୁଲ ଅର୍ପଣ କରାଯାଏ? ଅପସନ୍ ଏ ମନ୍ଦାର ଫୁଲ, ଅପସନ୍ ବି ରଙ୍ଗଣୀ ଫୁଲ, ଅପସନ୍ ସି ଅପରାଜିତା ଫୁଲ, ଅପସନ୍ ଡି କେତକୀ ଫୁଲ। ପ୍ରଶ୍ନଟି ଆଉଥରେ କହିଦେଉଛି, ମହାଶିବରାତ୍ରିରେ ମହାଦେବଙ୍କୁ କେଉଁ ବିଶେଷ ଫୁଲ ଅର୍ପଣ କରାଯାଏ? ସଠିକ୍ ଉତ୍ତର ହେଉଛି ଅପସନ୍ ଡି କେତକୀ ଫୁଲ। କେତକୀ ଫୁଲ ମହାଦେବଙ୍କୁ ମହାଶିବରାତ୍ରି ଦିନ ଅର୍ପଣ କଲେ ମନସ୍କାମନା ପୂର୍ଣ୍ଣ ହୁଏ। ସେଥିପାଇଁ ଆଜିର ଦିନରେ ଦେବଦେବ ମହାଦେବଙ୍କୁ କେତକୀ ଫୁଲ ଅର୍ପଣ କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ମହାଶିବରାତ୍ରିକୁ ଅନ୍ୟ କେଉଁ ରାତ୍ରି ବୋଲି କୁହାଯାଏ? ଅପସନ୍ ଏ କାଳରାତ୍ରି, ଅପସନ୍ ବି ଜାଗର ରାତ୍ରି, ଅପସନ୍ ସି ଅର୍ଦ୍ଧରାତ୍ରି, ଅପସନ୍ ଡି ଅନ୍ୟ କିଛି, ମାନେ ଏମାନଙ୍କ ଭିତରୁ କେହି ନୁହେଁ। ପ୍ରଶ୍ନଟି ଆଉଥରେ କହିଦେଉଛି, ମହାଶିବରାତ୍ରିକୁ ଅନ୍ୟ କେଉଁ ରାତ୍ରି ବୋଲି କୁହାଯାଏ? ସଠିକ୍ ଉତ୍ତର ହେଉଛି ଅପସନ୍ ବି ଜାଗର ରାତି ବା ଜାଗର ରାତ୍ରି ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଏ ବର୍ଷ ମହାଶିବରାତ୍ରି କେଉଁ ଦିନ ପଡ଼ୁଛି? ଅପସନ୍ ଏ ବୁଧବାର, ଅପସନ୍ ବି ଶୁକ୍ରବାର, ଅପସନ୍ ସି ମଙ୍ଗଳବାର, ଅପସନ୍ ଡି ରବିବାର। ପ୍ରଶ୍ନଟି କହିଦେଉଛି, ଏହି ବର୍ଷ ମହାଶିବରାତ୍ରି କେଉଁ ଦିନ ପଡ଼ୁଛି? ସଠିକ୍ ଉତ୍ତର ଇଂରାଜୀ ମାସ ଅନୁସାରେ ମାର୍ଚ୍ଚ ମାସ 1 ତାରିଖ ମଙ୍ଗଳବାର ଦିନ ଏ ବର୍ଷ ମହାଶିବରାତ୍ରି ପଡ଼ୁଛି। ପରବର୍ତ୍ତୀ ପ୍ରଶ୍ନ, ମହାଶିବରାତ୍ରି ଦିନ ଶିବ ମନ୍ଦିର ଉପରକୁ କ'ଣ ଉଠାଯାଇଥାଏ? ଅପସନ୍ ଏ ଧୂପ, ଅପସନ୍ ବି ପତାକା, ଅପସନ୍ ସି ମହାଦୀପ, ଅପସନ୍ ଡି ପୁଷ୍ପହାର। ପ୍ରଶ୍ନଟି ଆଉଥରେ କହିଦେଉଛି, ମହାଶିବରାତ୍ରି ଦିନ ଶିବ ମନ୍ଦିର ଉପରକୁ କ'ଣ ଉଠାଯାଇଥାଏ? ସଠିକ୍ ଉତ୍ତର ହେଉଛି ଅପସନ୍ ସି ମହାଦୀପ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।